ଶିମିଳିପାଳ ଅଭୟାରଣ୍ୟର ବୁଢ଼ୀଗାଁ ଜଙ୍ଗଲ ନିକଟରୁ ଏକ ବାଘ ଛୁଆର ମୃତଦେହ ଠାବ ହୋଇଛି। ବାଘ ଛୁଆଟି ତା ମାଠାରୁ ଅଲଗା ହୋଇଯାଇଥିଲା, ଫଳରେ ତାର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ବାଘ ଛୁଆଟି ଚିତା ବିଲେଇ ଜାତୀୟ ବୋଲି ଜଣାପଡ଼ିଛି। ଏଭଳି ଘଟଣା ସାମ୍ନାକୁ ଆସିଛି କରଞ୍ଜିଆ ବନଖଣ୍ଡ ଦୁଧିଆଣି ରେଞ୍ଜର ବୁଢ଼ୀଗାଁଠାରେ। ବାଘ ଛୁଆର ମୃତ୍ୟୁକୁ ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଯେତେବେଳେ ଆମେ ତାକୁ ଦେଖିଥିଲୁ, ତାର ଆଖିଟା ପୁରା ଧଳା ପଡ଼ିଯାଇଥିଲା। ତ ମେ ବି ହେଇପାରେ କି ସେ ନ ଦେଖିବା କାରଣ ଯୋଗୁଁ ମାଠୁ ଅଲଗା ହେଇକିରି ଖାଇବା ନ ପାଇଥିବ, ତ ତା ପାଇଁ ତାର ମୃତ୍ୟୁ ହେଇଥିବ। ତ ବାକି ଡିଟେଲ୍ ଜାଣିବା ପାଇଁ ଆମେ ତ ପୋଷ୍ଟମର୍ଟମ୍ ପାଇଁ ଏବେ ଆସିଛୁ। ବିବିଓ ସାର୍ ଆମର ଯାହା ରିପୋର୍ଟ କହିବେ, ପ୍ଲସ୍ ତାକୁ ତାର ପୋଷ୍ଟମର୍ଟମ୍ର ଯେଉଁ ସବୁ ପାର୍ଟସ୍ ଗୁଡ଼ାକୁ ଆମେ ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥକୁ ପଠାଇବୁ, ସେଥିରୁ ଜଣାପଡ଼ିବ କି ମାନେ କ'ଣ ଆକ୍ଚୁଆଲି କଜ୍ ଅଫ୍ ଡେଥ୍ ଅଛି ବୋଲି କହିକି।
କିନ୍ତୁ ପୋଷ୍ଟମର୍ଟମ୍ ଯାହା ଜଣାପଡ଼ୁଛି, ତାର ଏଇଟା natural death due to starvation, ଯାହାକୁ କହିଲେ ଖାଇବାକୁ ପାଇନି ବହୁତ ଦିନ ହେଲା, ଆଖି ହେଲା, ତାପରେ ଡେଥ୍ ହେଇଛି। କିଛି ଗୋଟେ ଇନଫେକ୍ସସ୍ ଅରିଜିନ୍ ନୁହଁ। ଆଉ ଡେଥ୍ଟା ବି ଟିକେ ପୂର୍ବରୁ ହେଇଛି, ତ ଏତେ କନଫର୍ମେଣ୍ଟ ହେଇପାରୁନି। ଯାହା ଲାବୋରେଟୋରୀ ଟେଷ୍ଟ ଜଣାପଡ଼ିବ। ସେଥିପାଇଁ ଆମେ ସବୁ ସାମ୍ପଲ୍, କିଡ଼ନୀ, ହାର୍ଟ, ଲଙ୍ଗସ୍ ସବୁ ଇଣ୍ଡିଭିଜୁଆଲି କରିକି ଆମର ଯେଉଁ ୱାଇଲ୍ଡ ଲାଇଫ୍ ସେଣ୍ଟର ଅଛି ଭୁବନେଶ୍ୱର, ସେଠୁକୁ ଆମେ ଡିସ୍ପାଚ୍ କରିଦେବୁ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ, ନ୍ୟୁଜ୍ 9 ଓଡ଼ିଆ।